ଯେ ମତେ ଆରେଷ୍ଟ କରାଯାଉ, ମତେ ଆରେଷ୍ଟ କରିବେ ନା ନାହିଁ, ଆରେଷ୍ଟ ହେବି ନା ନାହିଁ, ଆପଣ ଆରେଷ୍ଟ କରିବେ, ଆପଣ ଚଲାଉଛନ୍ତି ସରକାର ଆପଣଙ୍କର।
କି କୋଉ ନ୍ୟୁଜ୍ ହବ ନ ହବ, ଆପଣଙ୍କ ନାଁରେ ଏଫଆଇଆର ହେଇଛି, ଏଥିରେ ଆପଣ ମିଡିଆ ଉପରେ ବର୍ଷିଲେ କଣ ହବ? ଆପଣଙ୍କ ନାଁରେ ଏଫଆଇଆର ହେଇଛି ଆଜ୍ଞା। ଆପଣ ମଧ୍ୟ ବଢିଲାଣି।
ମ୍ୟାଡ଼ାମ, ମୁଁ ଅପେକ୍ଷାରେ ଅଛି, ଅଡ଼ୁଆ ମୁଁ ଭାବୁନି, ମୋର ଏଇଟା ଅପରଚ୍ୟୁନିଟି। ଧନ୍ୟବାଦ ଦେବି ଆମ ମୋହନ ମାଝୀଙ୍କ ସରକାରକୁ ଯେ ମନ୍ମଥ ରାଉତରାୟକୁ ସେମାନେ ସେତିକି ସିରିୟସଲି ନେଉଛନ୍ତି। ସ୍ୱାଧୀନତା ସଂଗ୍ରାମୀକୁ ଅସମ୍ମାନ କଲେ ତାର ପ୍ରତିବାଦ ହେବ, ସେଇଟା ବି ଆପଣମାନେ ଯେତିକି ଉଜାଗର କଲେ ଏ ଯେଉଁ ମ୍ୟାଟରଟାକୁ କଣ କଣରେ ଗଳି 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 ଗଳି
କୋଉ ସ୍ୱାଧୀନତା ସଂଗ୍ରାମୀ କୋଉଠି ଲାଗି କଣ ହଉଛି କି ଯୁଦ୍ଧ ଆପଣ ସଂଗ୍ରାମ କରୁଛନ୍ତି? କୋଉ ସ୍ୱାଧୀନତା ସଂଗ୍ରାମୀ
ଏଇ କ୍ୱେଶ୍ଚିନ୍ଟାକୁ ହାଇଲାଇଟ୍ କରାଯାଉ।
ତ ଆପଣଙ୍କୁ କହିଲି, ଆପଣ ଯୋଉଭଳି ଭାବରେ ଯୋଉ ମନ୍ମଥ ବାବୁ,
ଆରେ ଗାଳି ଗୁଲଜ, ଗାଳିର ଶବ୍ଦଟା କୁହନ୍ତୁ। ନାଇଁ, ଆପଣ ଫାର୍ଷ୍ଟ କୁହନ୍ତୁ ଗାଳିଟା କ'ଣ।
ମନ୍ମଥ ଠିକ ଅଛି, ମୁଁ ହଉ କଥା ହେଇଯାଉଛି।
ଆରେ ମତେ କହୁନାହାନ୍ତି ଗାଳିଟା କ'ଣ। ଆରେ ଯେତେବେଳେ ଗାଳି ନାହିଁ ତ କହିବେ କ'ଣ?
ଆପଣ ସୋସିଆଲ ମିଡିଆରେ ଯାହା ଦେଖିବାକୁ ମିଳିଲା କି ଆପଣ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭଦ୍ର କହିକି ଯୋଉଭଳି ଭାବରେ ଗାଳି କରୁଛନ୍ତି, ଯାହା ବ୍ୟବହାର ହଉଛନ୍ତି।
ଗାଳିଟା କୁହନ୍ତୁ। ଓହୋ, ତ ହଁ, ଅଭଦ୍ର ତ ଗାଳି କାହିଁ? ଗାଳି ତାପରେ କ'ଣ? ମନ୍ମଥ ରାଉତରାୟ ଲଢ଼ିଛି, ଲଢ଼ିବ, କହିଛି। ଆଉ ଶୁଣନ୍ତୁ, ପାଇକ ରକ୍ତ ଭାଇ, ସରେଣ୍ଡର ନାହିଁ। ମୋ ତରଫରୁ କୋଉ ଜୁଡ଼ିସିଆରୀ ସାହାଯ୍ୟ ମୁଁ ନେବିନି, ମୋର ବେଲ୍ ଆପ୍ଲିକେସନ ବି ପଡ଼ିବନି। ଆନ୍ଦୋଳନ ଭଗତ ସିଂ ଯଦି ବସିକି ଆନ୍ଦୋଳନ କରିପାରିଲେ ଜେଲ୍ ଭିତରେ, ତ ମୁଁ ବି ଆନ୍ଦୋଳନ ଜେଲ୍ ଭିତରେ କରିପାରିବି। ମୁଁ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ ଯେ ଅଭଦ୍ର ଶବ୍ଦ ଆଉ ମୂର୍ଖ ଶବ୍ଦ।